ନନ୍ଦିଘୋଷ ଟିଭିର ପ୍ରଭାବ, ଅସହାୟ ମାଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ଇଂଜିନିୟରିଂ ଡିପ୍ଲୋମା ସଂଘ। ମାଲକାନଗିରି ଜିଲ୍ଲା କାଲିମେଳାର ଘଟଣା। ସ୍ୱାମୀ ପର କରିଦେଲା ପରେ ପୁଅ ଝିଅଙ୍କୁ ଭଲ ମଣିଷ କରିବାକୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଡ଼ି କାରଖାନାରେ କାମ କରୁଥିଲେ ସବିତା ରାୟ। ପୁଅ ବଡ଼ ହେଲା, ଚାକିରି କଲା, କିନ୍ତୁ ଚାକିରି ପରେ ମାକୁ ପର କରିଦେଲା ପୁଅ। ପୁଅ ମାଲକାନଗିରି ମାଥିଲିରେ କନିଷ୍ଠ ଯନ୍ତ୍ରୀ। ପୁଅ ବୋହୂ ମାକୁ ଖାଇବାକୁ ଦେବା ତ ଦୂରର କଥା, ଘରୁ କାଢ଼ି ଦେଇଥିଲେ। ଏନେଇ ଗତ 2 ତାରିଖରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ଇଂଜିନିୟରିଂ ଡିପ୍ଲୋମା ସଂଘ ତରଫରୁ 5000 ଟଙ୍କା ସହ ସମାଧାନର ପ୍ରତିଶ୍ରୁତି ଦେଇଛି ସଂଘ।
ମା କହିବା କଥା ଯେ ତାଙ୍କ ପୁଅ ତାଙ୍କ ପାଖକୁ ବହୁତ ଦିନ ହେଲା ଆସୁନାହାନ୍ତି, ସେଇଟା ତାଙ୍କର ଅଭିଯୋଗ ରହିଛି। ଆଉ ଯେଉଁ ମିଡ଼ିଆ ପେପରରେ ବାହାରିଥିଲା, ସେମିତି ବାହାରିଥିଲା। ଆମେ ସେଇ ତାଙ୍କ ପୁଅଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଫୋନ୍ ଲାଗୁନାହିଁ ତାଙ୍କର। କାଲିକି ଆମେ ତାଙ୍କ ସହିତ ବି କଥା ହେବୁ। କଥା ହେଲା ପରେ ଆଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି ତାକୁ ଆମେ ସଲ୍ଭ କରି ଦୁଇ ଜଣ କେମିତି ଏକା ଜାଗାରେ ରହିବେ ସେ ବ୍ୟବସ୍ଥା ଆମେ କରିବୁ।